କଂଗ୍ରେସର ଜାଗା ନେବ କି ନୂଆ ରାଜନୈତିକ ଦଳ? କଂଗ୍ରେସର ବରିଷ୍ଠ ନେତା କ'ଣ ଦଳ ଛାଡ଼ିବେ? ଓଡ଼ିଶା ଜନତା କଂଗ୍ରେସ ଜାଗା ନେବ କି? ଓଡ଼ିଶା ରାଜନୀତିରେ କ'ଣ ବଦଳିବ ଚିତ୍ର? ଦେଶର ସର୍ବପୁରାତନ ଦଳ ଆଜି ଅସ୍ତିତ୍ୱ ଖୋଜୁଛି। ଯେଉଁ ଦଳ ଦିନେ ଓଡ଼ିଶା ରାଜନୀତିରେ ଥିଲା ଶକ୍ତିଶାଳୀ ସ୍ଥିତିରେ, ଯେଉଁ ଦଳ ଦୀର୍ଘ ବର୍ଷ ଧରି ରାଜ୍ୟ ରାଜନୀତିରେ ଛାପ ଛାଡ଼ିଥିଲା, ସେହି କଂଗ୍ରେସ ଦଳ ଏବେ ଭିତରୁ ଦୁର୍ବଳ ହେଉଥିବା ଚର୍ଚ୍ଚା ଜୋର ଧରିଛି। ମୁଖ୍ୟ ବିରୋଧୀ ନ ହେଲେ ବି ଦ୍ୱିତୀୟ ବିରୋଧୀ ଦଳ ଭାବେ ଉଭା ହୋଇଛି କଂଗ୍ରେସ। ସାଧାରଣ ନିର୍ବାଚନ ପରେ ଧରାଶାୟୀ ହୋଇଥିବା କଂଗ୍ରେସ ମୁଣ୍ଡ ଟେକିଥିଲା। ହେଲେ ଏବେ ଦଳରେ ବଢ଼ୁଥିବା ଅସନ୍ତୋଷ ଏବଂ ଗୋଷ୍ଠୀ କନ୍ଦଳ ଦଳକୁ ଚିନ୍ତାରେ ପକାଇଛି। ବରିଷ୍ଠ ନେତା ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ଅସନ୍ତୁଷ୍ଟ ହୋଇ ମୁହଁ ଫେରାଇଲେଣି। ଆଉ ଏହାରି ଭିତରେ ଚର୍ଚ୍ଚାକୁ ଆସିଛି ନୂଆ ରାଜନୈତିକ ସମୀକରଣ। କୁହାଯାଉଛି, କିଛି କଂଗ୍ରେସ ନେତା ନୂଆ ରାଜନୈତିକ ବିକଳ୍ପ ଖୋଜୁଛନ୍ତି। ଆଉ ଚର୍ଚ୍ଚାରେ ଅଛି ଓଡ଼ିଶା ଜନତା କଂଗ୍ରେସ। କଂଗ୍ରେସର ଜାଗା ନେବ ମୋକିମଙ୍କ ଦଳ ଓଡ଼ିଶା ଜନତା କଂଗ୍ରେସ ବୋଲି ଚର୍ଚ୍ଚା ହେଲାଣି। ଏଥିରେ କଂଗ୍ରେସର କିଛି ନେତା ସାମିଲ ହେବେ। ଖାସ କରି ଯେଉଁମାନେ ରାଜ୍ୟସଭା ନିର୍ବାଚନ ସମୟରେ କ୍ରସ୍ ଭୋଟିଂ କରିଥିଲେ, ସେମାନେ ସାମିଲ ହେବେ। କଟକ ବାରବାଟୀର ବିଧାୟିକା ସୋଫିଆ ଫିର୍ଦ୍ଦୋଷ, ଗଞ୍ଜାମର ବାଘ ରମେଶ ଜେନା ପୁରୁଣା ଦଳ କଂଗ୍ରେସର ହାତ ଛାଡ଼ିବେ। ଏବେ ଏବେ ଦଳ ତାଙ୍କୁ ନିଲମ୍ବିତ କରିଛି। ଏମିତିରେ କଂଗ୍ରେସର ଆଉ କିଛି ଭିତିରିଆ ସାମିଲ ହୋଇଛନ୍ତି। ଏହା ବ୍ୟତୀତ ତାରା ବାହିନୀପତିଙ୍କ ପିସିସି ସଭାପତି ଭକ୍ତ ଦାସଙ୍କ ସହ ପଡ଼ୁନି। ତାଙ୍କ ଭିତରେ ଚାଲିଛି ସାପ ନେଉଳର ଖେଳ। ଆଉ ସେ ବି ମୋକିମଙ୍କ ଦଳରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ଯଦି ସତକୁ ସତ ରମେଶ ଜେନା, ତାରା ବାହିନୀପତି ସାମିଲ ହୁଅନ୍ତି, ତାହେଲେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଗଡ଼ ଭୁଶୁଡ଼ି ପଡ଼ିବ। ଆଉ ଏମିତିରେ ବି ମୋକିମ କଂଗ୍ରେସକୁ ମାଟିରେ ମିଶାଇବାକୁ ରଣନୀତି ଚଳାଇଛନ୍ତି। ଆଉ ଯଦି କଂଗ୍ରେସର ବରିଷ୍ଠ ନେତାମାନେ ସାମିଲ ହୋଇଯାଆନ୍ତି, ତାହେଲେ ଆଗାମୀ ନିର୍ବାଚନରେ କଂଗ୍ରେସର ଜାଗା ଓଡ଼ିଶା ଜନତା କଂଗ୍ରେସ ନେବ। ମୁଖ୍ୟ ବିରୋଧୀ ଆସନରେ ନ ବସିଲେ ବି 5ରୁ 10ଟି ସିଟ୍ ଅକ୍ତିଆର କରିବ। ତେବେ ଆଗାମୀ ଦିନରେ ଓଡ଼ିଶା ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।